ହେଇଦେବି, ହଜି ଯାଇଥିଲେ ଖୋଜି ଆଣିବି, କାହିଁକି ନା ତୁ ମୋ ପ୍ରେମ ଆଉ ତୁ ମୋ ଜୀବନ।
मेरे मन की गंगा और तेरे मन की जमुना का, बोल राधा बोल संगम होगा के नहीं। मेरे मन की गंगा और तेरे मन की जमुना का, बोल राधा बोल संगम होगा के नहीं।
ଘନିଆ, ଏ ବୁଢା ଘନିଆ, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆର ଆସ୍କା ଫଟି ମୋ ଜୀବନ ସାଥୀ।
ଆରେ ଆରେ ଆରେ, ଏସବୁ କଣ ହଉଛି?
ସଙ୍ଗମ ପାଇଁ ଅଳିଆ ସଫା କରୁଛି।
ସଙ୍ଗମ ମାନେ?
मेरे मन की गंगा और तेरे मन की जमुना का, बोल राधा बोल संगम होगा के नहीं। मेरे मन की गंगा और तेरे मन की जमुना का, बोल राधा बोल संगम होगा के नहीं।
ଓହୋ, ଛାଡ଼ ମୋ ହାତ। ମୁଁ ତମ ରାଧା ନୁହଁ, ମୁଁ ହଉଛି ତମସା।
ଏକା କଥା, ଏକା କଥା। ରାଧା ତାମସା କରୁଥିଲେ ଗୋପପୁରରେ, ତୁ ତାମସା କରୁଛୁ ଏ ଘନଶ୍ୟାମ ଘଡ଼େଇର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ, ତୁ ମୋ ରାଧା।
କଣ ତମ ମନେ ମନେ?
ମନେ ମନେ କାହିଁ, ମୁଁ ତତେ ଏକଥା ତ ବହୁତ ଥର କହିସାରିଛି।
ତମେ ଯେତେ ଥର କହିଲେ ତମେ କଣ ଭାବୁଛ ମୁଁ ତମ ବାହା ପାଇଁ ରାଜି ହେଇଯିବି?
ଆଉ ମୋ ପ୍ରେମକୁ ଉପାଦରେ ଆଡ଼େଇ ଦେଇ ଆଉ କାହାକୁ ବାହା ହେଇଯିବୁ? ମୁଁ ଦେଖି ସହିଯିବି। ଆଉ
ଯଦି ସହି ନ ପାରିବୁ ତାହେଲେ ଯା, ନଈ ପୋଖରୀରେ ଡେଇଁ ଆତ୍ମହତ୍ୟା କରି ମରିବୁ। ଏଠି ମୋ ଘର ଭିତରେ ଆସି ଏମିତି ଝାମେଲା କରୁଛୁ କଣ ପାଇଁ?
ଆରେ ଆରେ ଆରେ, ଇଏ କି ପ୍ରକାର ଗୁଣ୍ଡାମି? ତମେ ମାମୁକୁ ମାରୁଛ କାହିଁକି?
ସେ ଶଳା ବୁଢା ମତେ ଆତ୍ମହତ୍ୟା କରିବା ପାଇଁ କାହିଁ କହିଲା?
ହାଁ?
କିରେ, ମୁଁ ତ ଅଛି ଏଠି ମୋର ଭାବର ଆଦାନ ପ୍ରଦାନ କରିବା ପାଇଁ, ଝାମେଲା କଲି କୋଉଠି?
ହଇରେ ନିର୍ଲଜ, ତୁ ତ ଗୋଟେ ମଦୁଆ, ମଣିଷ ମରା, ତୋ ପାଖରେ ମଣିଷ ପଣିଆ ନାହିଁ, ତୁ ପୁଣି ଭାବର ଆଦାନ ପ୍ରଦାନ କଥା କେମିତି ବୁଝିବୁ?
ଏ ବୁଢା, ଶଳା ଭଲରେ କହୁଛି, ପାଟିରେ ତାଲା ପକେଇ ଘର ଭିତରକୁ ପଳେଇ ଯାଅ। ତା ନ ନେଲୁ ଶଳା ମୁଣ୍ଡ ଗରମ କଲେ ହାଣିକିରି ଖଣ୍ଡ ଖଣ୍ଡ କରିଦେବି।
ତମେ କଣ ଭାବୁଛ ଏମିତି ଧମକ ଦେଲେ ତମ ଧମକରେ ଡରିଯାଏ ମୁଁ ତମ ବାହା ପାଇଁ ରାଜି ହେଇଯିବି?
ଏ ତୁ ମତେ ବାହା ହେବା ପାଇଁ ବାଧ୍ୟ।
କୌଣସି ପରିସ୍ଥିତି ବି ନୁହଁ, ବରଂ ଆତ୍ମହତ୍ୟା କରି ମରିଯିବି।
ଏ ଘନିଆ, ମୁଁ ତୋ ପାଖରେ ହାତ ଯୋଡ଼ି ନେଉରା ହଉଛି ରେ, ତୁ ଗଲୁ ଏଠୁ। ଆରେ ବିଚାରୀ ମାଟା ତାର ଶଙ୍ଖା ଦୀପଟ ସିନ୍ଦୁରଟ ପାଇଲାନି ବୋଲି ଟାହି ଚପରାକୁ ସହି ନପାରି ଝିଅଟାକୁ ଏକା କରିଦେଇ ଆତ୍ମହତ୍ୟା କରିଦେଲା। ଅଭାଗିନୀ ଝିଅଟାକୁ ପାଳି ପୋଷି ମଣିଷ କରି ଆଜି ଯାହା ଯେତେବେଳେ ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରୁଛି, ତୁ ପୁଣି ତାକୁ ଆତ୍ମହତ୍ୟା କରିବା ପାଇଁ ବାଟ ଦେଖୁଛୁ କଣ ପାଇଁ? ଏଇଟା କଣ ତୋର ଧର୍ମ?
ଏ ବୁଢା, ଶଳା ତୋ ଭାଣିଜୀ ପାଇଁ ମୁଁ ଧର୍ମ କରିବି। ମୋ ପ୍ରେମକୁ ମୋ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀ କି ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପଡିବ।
ପୂର୍ଣ୍ଣାହୁତି ମାନେ?
ମାନେ ସଙ୍ଗମ।
ଏ ଶୁଣ, ଅଭଦ୍ରାମୀର ଗୋଟେ ସୀମା ଅଛି।
କିନ୍ତୁ ମୋ ପ୍ରେମର ସୀମାରେଖା ଭିତରେ ସଙ୍ଗମର ଭଦ୍ରତା ବି ଅଛି। ତୋ ସହ ମାତ୍ର ମୁଁ ଗୋଟାଏ ରାତିର ସାଥୀ ହେବାକୁ ଇଚ୍ଛା କରେ। ନିର୍ମଳ ହୃଦୟ ପବିତ୍ର ମନ ନେଇ ତୁ ମତେ ଖାଲି ଥରେ କହିଦବୁ ରହିଯାରେ ସାଥୀ ରାତିକ ପାଇଁ, ବାସ୍ ମୋ ପ୍ରେମର ସେଇ ସଫଳତାକୁ ପୁଞ୍ଜି କରି ମୁଁ ହଟିଯିବି ତୋ ଜୀବନରୁ।
ଗୋଟାଏ ରାତି ତ ଦୂରର କଥା, ଗୋଟାଏ ସେକେଣ୍ଡ ପାଇଁ ବି ଏଭଳି କଦର୍ଯ୍ୟ କଥା ମୁଁ ତମକୁ କେବେ ବି କହିପାରିବିନି। ଆଉ ସଙ୍ଗମ ତ ଦୂର, ତମ ଛାଇ ବି ମୁଁ ଦେଖିବାକୁ ଘୃଣା କରେ। ହାତ।
ଶଳୀ, ଏତେ ସାତ ତୁ ମୋ ମୁହଁକୁ ଛେପ ପକେଇବୁ?
ସାହସଟା କଣ ତମ ପୈତୃକ ସମ୍ପତ୍ତି? କେବଳ ତମେ ତାକୁ ବ୍ୟବହାର କରିବ?
ଏ ତତେ ମୁଁ ମର୍ଡର କରିଦେବି।
ହଁ, ମାରିଦିଅ ପଛେ, ମାରିଦିଅ, କିନ୍ତୁ କୌଣସି ପରିସ୍ଥିତିରେ ବି ତମର ସେ କଦର୍ଯ୍ୟ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ଆରେ କିଏ କହୁଛୁ? ଦୌଡ଼ି ଆସ ନା, ଧାଇଁ ଆସ, ମୋ ଘର ଭିତରେ ଘନିଆ।
ଏ ଶଳା ବୁଢା, ତତେ ଶଳା ଆଗ ମର୍ଡର କରିବି, ତାପରେ ତୋ ଭାଣିଜୀ ସହିତ ମୁଁ ସଙ୍ଗମ କରିବି।
ଏ ଘନିଆ, ମୁଁ ତ ଗୋଡ଼ ଧରୁଛି ରେ, ତୁ ମୋ ବାଞ୍ଜ ସରଫରାଜ କରନି।
ଏ, ଉଠ, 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 ଶଳା। କିରେ, ଏଇନେ ତ ବୀର ଦର୍ପରେ ଡାକ ପକଉଥିଲୁ, ପୁଣି ଗୋଡ ଧରୁଛୁ କାହିଁକି ବେ? ଶଳା, ତୋ ଭାଣିଜୀ ସହିତ ମୁଁ ଏବେ ସଙ୍ଗମ କରିବି। ହଁ, ମୋ ନାଁ ଘନିଆ, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ଯଦି ବଞ୍ଚିବାର ଲୋଭ ଅଛି ତାହେଲେ ମାମୁଁ ଭାଣିଜୀ ଦି ଜଣ ଯାକ ଚୁପ୍ ହେଇଯାଅ, ତା ନହେଲେ ଦି ଜଣକୁ ମାରିଦେବି ଏଇଠି।
ମାରିଦେ, ମାରିଦେ ମତେ। ତୁ ମାରୁ ମାରୁ ମାରିଦେଲେ ବି ଏମିତି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ ମୁଁ କେବେ ବି ସମ୍ମତି ଦେଇପାରିବିନି।
ତାହେଲେ ତୁ ଶଳା ମୋର ବେ ବୁଢା।
ଆରେ ଆରେ ଆରେ, ତମେ ମୋ ମାମୁକୁ ମାରୁଛ କାହିଁକି?
ଏ ମର୍ଡର ପୂର୍ବରୁ ଏଇଟା ହଉଛି ମୋର ଟ୍ରେଲର।
ତାହେଲେ ଠିକ ଅଛି, ପ୍ରଥମେ ତାହେଲେ ମତେ ଆଜ୍ଞା ତମେ ମାରିଦିଅ।
ନାଇଁ ନାଇଁ ନାଇଁ, ତତେ କାଇଁ ମାରିବି? ଆଗ ତୋ ମାମୁଁ ମରିବ, ତୋ ନିଜ ଆଖିରେ ତୁ ଦେଖିବୁ, ତାପରେ ତୁ ମରିବୁ।
ନାଇଁ, ନାଇଁ।
ହଁ?
କୋଉ କଥାରେ ରାଜି ଖୋଲିକି କହ।
ସଙ୍ଗମ, ସଙ୍ଗମର କଥା।
କେବେ ହବ ସଙ୍ଗମ?
ଆଜି ହବ, ଏବେ ହବ। ମୁଁ ତମକୁ କହୁଛି, ରହିଯାରେ ସାଥୀ ରାତିକ ପାଇଁ।
ଆବେ ହଟ୍!
ଜୀବନ ଡଙ୍ଗାକୁ ମିଳୁନି କୂଳ। ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାକୁ ମିଳୁନି କୂଳ। ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଅନ୍ଧାର ବି କହେ ଏଠି ଦୀପକୁ ଲିଭେଇ, ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ।